ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ତହସିଲ ଅଫିସ ସମ୍ମୁଖରେ ସଂଖ୍ୟାନୁପାତିକ ଭିତ୍ତିରେ ସଂରକ୍ଷଣ ଦାବି ଧାରଣା ଦେଲେ ଗଞ୍ଜାମ ଜିଲ୍ଲା ପଛୁଆ ବର୍ଗ ଓ ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି କର୍ମକର୍ତ୍ତା। ମାନବ ଅଧିକାର ସୁରକ୍ଷା ମଞ୍ଚର 80ତମ ଘଣ୍ଟପିଟା ଅଭିଯାନ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ନେଇ ଘଣ୍ଟ ବାଡ଼େଇଲେ ମଞ୍ଚ କର୍ମକର୍ତ୍ତା। ନବମ ଦିନରେ ପହଞ୍ଚିଛି ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ପଡ଼ିଆରେ ଚାଲିଥିବା 10 ଦିନିଆ ମହାନଗର ମହୋତ୍ସବ। ଦର୍ଶକଙ୍କ ମନ ମୋହିଲା ଓଲିଉଡ ଡ୍ୟାନ୍ସ ମିକ୍ସର କଳାକାରଙ୍କ ନୃତ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ଓ ଗଞ୍ଜାମ ଜିଲ୍ଲା ପଛୁଆ ବର୍ଗ ବିକାଶ ମଞ୍ଚ ସଂଖ୍ୟାନୁପାତକ ଭିତ୍ତିରେ ସଂରକ୍ଷଣ ଦାବି ନେଇ ବ୍ରହ୍ମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ପୂର୍ବରୁ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗଙ୍କୁ କେବଳ ସରକାରୀ କ୍ଷେତ୍ରରେ ହିଁ ସଂରକ୍ଷଣ ସୁବିଧା ମିଳୁଥିଲା। ତେବେ ସାଧାରଣ ବର୍ଗଙ୍କ ପାଇଁ ଘୋଷଣା ହୋଇଥିବା ସଂରକ୍ଷଣ ସୁବିଧା ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ମିଳିବ। କିନ୍ତୁ ବର୍ତ୍ତମାନ ସରକାରଙ୍କ କ୍ଷେତ୍ରରେ ନିଯୁକ୍ତି ବହୁ ପରିମାଣରେ କମିଯାଇଛି। ତେବେ ଏନେଇ ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗଙ୍କୁ ବେସରକାରୀ କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ଦିଆଯାଉ ବୋଲି ଧାରଣା ଦିଆଯାଇଛି। ଦାବି ପୂରଣ ନହେଲେ ଆଗାମୀ 17 ତାରିଖରେ ପ୍ରତ୍ୟେକ ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯିବା ସହ ମାର୍ଚ୍ଚ 5 ତାରିଖରେ ଭାରତ ବନ୍ଦ ଡାକରା ଦିଆଯିବ ବୋଲି ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ଓ ଗଞ୍ଜାମ ଜିଲ୍ଲା ପଛୁଆ ବର୍ଗ ବିକାଶ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ପଛୁଆ ବର୍ଗ, ଜନଜାତି, ଓବିସି ସେଲ୍।
ନିକଟ ଅତୀତରେ କେନ୍ଦ୍ର ସରକାର ସାଧାରଣ ବର୍ଗଙ୍କ ପାଇଁ ଯେଉଁ 10% ଆର୍ଥିକ ଅନଗ୍ରସରଙ୍କ ପାଇଁ ଯେଉଁ ଘୋଷଣା କଲେ, ଅତି ତରବରିଆ ଭାବରେ ପାର୍ଲାମେଣ୍ଟ ଓ ରାଜ୍ୟସଭାରେ ଗୃହୀତ କରି ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କଲେ, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅନ୍ୟାୟ। ତାର ପ୍ରତିବାଦରେ ଆମେ ଆଜି ପ୍ରତ୍ୟେକ ତହସିଲ ଅଫିସ ସାମ୍ନାରେ ଆମର ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ତରଫରୁ ଆମେ ଧାରଣା ଦେଇଛୁ। ଆମର ଦାବି ହେଲା, ଯେହେତୁ ଓବିସି ବର୍ଗର ପରସେଣ୍ଟେଜ ହେଉଛି 52% ଜନସଂଖ୍ୟାର, SC ST ମାନଙ୍କର 38.75, ମାଇନରିଟି ହେଲା 3%, ଆଉ ଯେଉଁ ରହିଲା ବାକି 6% ସାଧାରଣ ବର୍ଗ, ସେମାନଙ୍କ ପାଇଁ ରହିଛି 10%। ଭେରାସ୍ ଓବିସି ବର୍ଗଙ୍କ ପାଇଁ ରହିଛି, ଆମର ସଂଖ୍ୟା ହେଉଛି 52%, କିନ୍ତୁ ଆମେ ପାଉଛୁ 11%। ସେଇ ଭିତରେ ମଧ୍ୟ ଯେଉଁ ରଖିଛି କ୍ରିମିଲାୟର, ଯେଉଁ ଅଙ୍କୁଶ ଲଗେଇଛନ୍ତି, ଯେଉଁ କ୍ରିମିଲାୟର, ଯେଉଁ ଯାହାର 8 ଲକ୍ଷ ଟଙ୍କା ବାର୍ଷିକ ଇନକମ୍, ସେମାନେ ହିଁ ଏଇ ସଂରକ୍ଷଣରେ ଲାଭ ପାଇବେ, କିନ୍ତୁ ସମୁଦାୟ ଓବିସି ବର୍ଗ ସମ୍ବିଧାନ ପାଇପାରିବେ ନାହିଁ। ସେଥିପାଇଁ ଆମେ ଆଜି ଏକତ୍ରିତ ହୋଇ ଧାରଣାରେ ବସିଛୁ। ଆମର ଦାବି ହେଲା ସଂଖ୍ୟାନୁପାତିକ ଭିତ୍ତିରେ ସଂରକ୍ଷଣ ଆମର ଦାବି। ଆହୁରି ଗୋଟିଏ କଥା, ଯେଉଁ 10% ଶିକ୍ଷାନୁଷ୍ଠାନ ମାନଙ୍କରେ ମଧ୍ୟ ତାଙ୍କେ ଲାଭ ପାଉଛନ୍ତି, କିନ୍ତୁ ଓବିସି ବର୍ଗ ଶିକ୍ଷାନୁଷ୍ଠାନରେ କିଛି ମୋଟେ ପାଉନାହାନ୍ତି। ଆମର ଦାବି ସଂଖ୍ୟାନୁପାତିକ ଭିତ୍ତିରେ ଶିକ୍ଷାନୁଷ୍ଠାନ ମାନଙ୍କରେ ମଧ୍ୟ ଆଉ ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସଂଖ୍ୟାନୁପାତିକ ଭିତ୍ତିରେ ଆମେ ଦାବି କରୁଛୁ। ତୃତୀୟ କଥା ହେଲା, ଯେଉଁ ସମୁଦାୟ ଜନସଂଖ୍ୟାର ଆମେ ଅକ୍ତିଆର କରିଛୁ 52%, କିନ୍ତୁ ଆମେ ପାଉଛୁ 11%। କିନ୍ତୁ କେନ୍ଦ୍ର ସରକାର ଘୋଷଣା କରିଥିଲେ 27%। 27% ସବୁ ରାଜ୍ୟ ପାଉଥିବା ବେଳେ କେବଳ ଓଡ଼ିଶା ସେଇଥିରୁ ବଞ୍ଚିତ ହେଇଛି। ଆମେ 27% ମଧ୍ୟ ପାଇପାରୁନାହୁଁ। ତେଣୁ ଆମେ କିନ୍ତୁ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ। ଯଦି ଆମର ଦାବି ପୂରଣ ନ ହେଉଛି, ଆମର ଫେବୃଆରୀ 17 ତାରିଖରେ ଆଉ ମାସ୍ ଧାରଣା ରାଲି କରିବୁ। ଯଦି ସେଇ ରାଲି ମଧ୍ୟ ଯଦି ସଫଳ କର୍ଣ୍ଣପାତ କରୁନାହାନ୍ତି ସରକାର, ଆମେ ମାର୍ଚ୍ଚ 5 ତାରିଖରେ ଭାରତ ବନ୍ଦ ଆନ୍ଦୋଳନ ଡାକରା ଦେବା ପାଇଁ ମଧ୍ୟ ଆମେ ପଛାଇବୁ ନାହିଁ।
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନବ ଅଧିକାର ସୁରକ୍ଷା ମଞ୍ଚର 80ତମ ଘଣ୍ଟପିଟା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ଏମକେସିଜି ଆଉଟଡୋର ସମ୍ମୁଖରେ ଘଣ୍ଟ ବାଡ଼େଇଥିଲେ ମଞ୍ଚ କର୍ମକର୍ତ୍ତା। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସୁଧାରିବା ସହ ବ୍ରହ୍ମପୁର ଏମକେସିଜି ପରିସରରେ ସିସିଟିଭି ବ୍ୟବସ୍ଥା ଲାଗୁ କରିବା, ଶିଶୁ ବିଭାଗରେ ରୋଗୀଙ୍କ ସମ୍ପର୍କୀୟ ରହିବା ପାଇଁ ଗୃହ ନିର୍ମାଣ କରିବା ଇତ୍ୟାଦି ଦାବି ନେଇ ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ମାନବ ଅଧିକାର ସୁରକ୍ଷା ମଞ୍ଚର କର୍ମକର୍ତ୍ତା। ଏହାସହ ଏମକେସିଜି ମେଡିକାଲ ଅଧୀକ୍ଷକଙ୍କ ଜରିଆରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ମଞ୍ଚ ପକ୍ଷରୁ ପ୍ରଦାନ କରାଯାଇଛି। ଆୟୋଜିତ ଏହି ଘଣ୍ଟପିଟା ଅଭିଯାନରେ ମଞ୍ଚ ସଂଯୋଜକ ଅବନୀ କୁମାର ଗୟା, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ପୂର୍ଣ୍ଣଚନ୍ଦ୍ର ମହାରଣା, ବଂଶୀଧର ଭୂୟା, ମନୋଜ କୁମାର ତରାଇ, ନିରଞ୍ଜନ ଦାସ, ତାରିଣୀ ପାତ୍ର, କିଶୋର ଚନ୍ଦ୍ର ପାତ୍ରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇଥିଲେ।
ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚର ମେଡ଼ିକାଲ ବଞ୍ଚାଅ ଆନ୍ଦୋଳନର ଆଜି 80ତମ ଘଣ୍ଟଯାତ୍ରା ଗଣବିକ୍ଷୋଭ ମାଧ୍ୟମରେ ଆମେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଜି ସ୍ମାରକପତ୍ର ପ୍ରେରଣ କରିଛୁ ଆମର ମେଡ଼ିକାଲ କଲେଜ ଅଧୀକ୍ଷକଙ୍କ ଜରିଆରେ। କଥା ହେଲା ଯେ ଏମକେସିଜି ହସ୍ପିଟାଲରେ ସୁପର ସ୍ପେଶାଲିଟି ବ୍ଲକ ତିଆରି ନାମରେ 56 କୋଟି ଟଙ୍କା ରାଜସ୍ୱରୁ ଖର୍ଚ୍ଚ ହେଲା, କିନ୍ତୁ ଦୀର୍ଘ ଦେଢ଼ ବର୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦ୍ଘାଟନ କଲେ, ତାପରେ ଟୋଟାଲ ସମ୍ପୂର୍ଣ୍ଣ ଭାବେ ତାଲା ପଡ଼ିକି ରହିଲା। ତାର ଉତ୍ତର କିଏ ଦେବ? ଓଡ଼ିଶା ରାଜସ୍ୱରୁ ଯେଉଁ ଖର୍ଚ୍ଚଟା ହେଇଛି 56 କୋଟି ଟଙ୍କା, ସେଥି ବାବଦରେ କୌଣସି ସେବା ସାଧାରଣ ଜନତା ପାଉନାହାନ୍ତି। ଏଣୁ ଆମର ଦାବି ଥିଲା ଯେ ତୁରନ୍ତ ସୁପର ସ୍ପେଶାଲିଟି ବ୍ଲକ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ। ଦ୍ୱିତୀୟ କଥା ହେଲା ଯେ ଦଲାଲମାନଙ୍କୁ ଚିହ୍ନଟ କରିବା ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଏଠାରେ ଯେଉଁ ସିସିଟିଭି କ୍ୟାମେରା ଲଗାଇଦେବା ପାଇଁ 15 ଲକ୍ଷ ଟଙ୍କା ଡିଆରଡିଏ ପକ୍ଷରୁ ବିଏମସି କମିଶନରଙ୍କୁ ଦିଆଯାଇଛି, ମଞ୍ଜୁରୀ କରାଯାଇଛି। ସେ ବାବଦରେ ଦୀର୍ଘ ଦିନରୁ ସେଟା ପଡ଼ିକି ରହିଛି। ଏଣୁ ଆମର ଦାବି ଥିଲା ଯେ ସିସିଟିଭି କ୍ୟାମେରା ମେଡ଼ିକାଲ ପରିସରରେ ସବୁ ଜାଗାରେ, ଧରନ୍ତୁ ଲେବର ୱାର୍ଡ଼, ପେଡ଼ିଆଟ୍ରିକ୍ ୱାର୍ଡ଼, ଯେଉଁଠି ଯେଉଁଠି ଦଲାଲମାନଙ୍କର ସକ୍ରିୟତା ରହିଛି ଏବଂ ରୋଗୀମାନଙ୍କଠୁ ଟଙ୍କା ଦାବି କରାଯାଉଛି, ସେ ଜାଗାରେ ସିସିଟିଭି କ୍ୟାମେରା ରହିବାର ନିହାତି ଆବଶ୍ୟକ ରହିଛି। ଦ୍ୱିତୀୟ କଥା ହେଲା ଯେ ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟ ମାନେ ରହିବା ପାଇଁ କୌଣସି ବିଶ୍ରାମ ସ୍ଥଳ ଏମକେସିଜି ମେଡ଼ିକାଲ ପରିସରରେ ନାହିଁ। ଆମର ତୃତୀୟ ଦାବି ଥିଲା ଯେ ଆଟେଣ୍ଡାଣ୍ଟ ମାନେ ରହିବା ପାଇଁ ମେଡ଼ିକାଲ ପରିସରରେ ରୋଗୀଙ୍କୁ ଉତ୍ତମ ଚିକିତ୍ସା ବା ଦେଖାରଖା କରିବା ପାଇଁ ସେମାନଙ୍କ ପାଇଁ ବିଶ୍ରାମ ସ୍ଥଳ ତିଆରି କରାଯାଉ। ଏବଂ ଯଦି ଏଇ ତିନୋଟି ଦାବି ସେମାନେ ରାଜ୍ୟ ସରକାର ଦୃଷ୍ଟି ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବେ ଏହି ଆନ୍ଦୋଳନକୁ ଆମେ ବଳବତ୍ତର ରଖିଛୁ ଏବଂ ରଖିବୁ।
ବ୍ରହ୍ମପୁର କୋର୍ଟ ପରିସରରେ ସ୍ୱଚ୍ଛ ଓ ସବୁଜ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟ ଜଷ୍ଟିସ କେ.ଏସ୍. ଜାଭରିଙ୍କ ଦ୍ୱାରା ସ୍ୱଚ୍ଛ ଓ ସବୁଜ କୋର୍ଟ ପ୍ରକଳ୍ପକୁ ଭିଡିଓ କନଫରେନ୍ସିଂ ଦ୍ୱାରା ଗତ ଜାନୁଆରୀ 21 ତାରିଖରେ ଉଦ୍ଘାଟନ କରାଯାଇଥିଲା। ସେହି ଅନୁସାରେ ରାଜ୍ୟରେ ଥିବା ସମସ୍ତ କୋର୍ଟଗୁଡ଼ିକର ସ୍ୱଚ୍ଛ ଓ ସବୁଜ ବାତାବରଣ ରଖିବା ସହ ପ୍ରାଧିକରଣ କାର୍ଯ୍ୟାଳୟଗୁଡ଼ିକୁ ଏହି ସଚେତନତା ସୃଷ୍ଟି ନିମନ୍ତେ ଆଦେଶ ପରେ ବ୍ରହ୍ମପୁରଠାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋର୍ଟ ପରିସରରେ ସଫେଇ କରାଯିବା ସହ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ଜଜ୍ ବିଭୁ ପ୍ରସାଦ ରାଉତରାୟଙ୍କ ସମେତ ସମସ୍ତ ବିଚାରପତି ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ଓଡ଼ିଆ ନ୍ୟୁଜରେ ସମୟ ହେଇଛି ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit.
ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ପଡ଼ିଆ ପରିସରରେ 10 ଦିନିଆ ମହାନଗର ମହୋତ୍ସବ ନବମ ଦିନରେ ପହଞ୍ଚିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏମକେସିଜି ମେଡିକାଲ ଅଧ୍ୟକ୍ଷ ପ୍ରଫେସର ଚରଣ ପଣ୍ଡା, ମିଲେନିୟମ ନେଟୱାର୍କର ମୁଖ୍ୟ ପରିଚାଳକ ଆତ୍ମାରାମ ସାହୁ, ମହାନ ସଂଘ ସଭାପତି ସୁଶାନ୍ତ ସାବତ, ସାମ୍ବାଦିକ ତଥା କନକ ଟିଭି ପ୍ରତିନିଧି ଆଲୋକ ସାହୁ, ମହାନଗର କଂଗ୍ରେସ ସଭାପତି ପ୍ରମୋଦ ଜେନା, ବରିଷ୍ଠ ଆଇନଜୀବୀ ନଗେନ୍ଦ୍ର ତ୍ରିପାଠୀ, ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା, ବରିଷ୍ଠ ସାମ୍ବାଦିକ ଜଗନମୋହନ ମହାପାତ୍ର, ସାମ୍ବାଦିକ ଦୀପକ ପଣ୍ଡା, ବରିଷ୍ଠ ସାମ୍ବାଦିକ ହେମାଙ୍ଗ ରାଉଳ ପ୍ରମୁଖ ମଞ୍ଚାସୀନ ଥିଲେ। ମହାନଗର ମହୋତ୍ସବର ସଭାପତି ନାରାୟଣ ମାଙ୍କୁଡ଼, ସମ୍ପାଦକ ବିଶ୍ୱନାଥ ପଟ୍ଟନାୟକ, ଉପଦେଷ୍ଟା ନୃସିଂହ ଚରଣ ପାଢ଼ୀ, ଉପସଭାପତି ଶକ୍ତିଧର ରାଜଗୁରୁ, କମିଟି କୋଷାଧ୍ୟକ୍ଷ ପ୍ରଣୟ କୁମାର ପଣ୍ଡା, ସହ ସମ୍ପାଦିକା ରଶ୍ମିତା ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମହାନଗର ମହୋତ୍ସବ ହେଉଛି ଲୋକକଳା, ସାହିତ୍ୟ, ସଂସ୍କୃତିର ଏକ ମହାକୁମ୍ଭ। ଏହି ମଞ୍ଚରେ ଲୁଚି ଯାଉଥିବା କଳାକାରମାନେ ନିଜର ପାରଦର୍ଶିତା ଦେଖାଇ ଆଗାମୀ ଦିନରେ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ମହାନଗର ମହୋତ୍ସବର ଏହି ସନ୍ଧ୍ୟାରେ ମହୋତ୍ସବର ସଂଯୋଜକ ତଥା ବରିଷ୍ଠ ସାମ୍ବାଦିକ ମନୋଜକାନ୍ତ ଦାସ ମଞ୍ଚରେ ସଭାପତିତ୍ୱ କରିଥିବା ବେଳେ ସାମ୍ବାଦିକ ଅସିତ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ମହୋତ୍ସବର ଉପସଭାପତି ସୂର୍ଯ୍ୟନାରାୟଣ ଦାସ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମହାନଗର ମହୋତ୍ସବର ଏହି ସାଂସ୍କୃତିକ ସନ୍ଧ୍ୟାରେ ମହାନଗର ମହୋତ୍ସବର ପୋଷ୍ଟର ଗାର୍ଲ ଅଭିପ୍ସା ରାଜଗୁରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ପରେ Singh dance group, Pallavi Ketan real star, Aradhya dance academy, Shri Arvind ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, Saint Xavier, Angahara crazy star, step up dance group, rally dance group, Shruti dance group, Aryan dance ଗ୍ରୁପର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହା ସହ ମହୋତ୍ସବ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଓଲିଉଡ ଡ୍ୟାନ୍ସ ମିକ୍ସର କଳାକାରମାନେ ଦମଦାର ନୃତ୍ୟ ପରିବେଷଣ କରିଥିଲେ। ମହୋତ୍ସବର ଅନ୍ୟତମ ଆକର୍ଷଣ ହେଉଛି ବିଭିନ୍ନ ବିଭାଗ ତଥା ବ୍ୟବସାୟିକ ପ୍ରତିଷ୍ଠାନର ପ୍ରଦର୍ଶିତ ହୋଇଥିବା ଷ୍ଟଲ, ଯେଉଁଥିରେ ରାଜ୍ୟ ଓ ରାଜ୍ୟ ବାହାରର ହସ୍ତତନ୍ତ, କୁଟୀର ଶିଳ୍ପ ସାମଗ୍ରୀ ବିକ୍ରି ସହ ମନପସନ୍ଦର ଖାଇବା ଖାଦ୍ୟ ମଧ୍ୟ ଉପଲବ୍ଧ ରହିଛି। ଏହା ସହ ଷ୍ଟଲ ଗୁଡ଼ିକର ପ୍ରଦର୍ଶିତ ହୋଇଥିବା ବିଭିନ୍ନ ରକମର ମନପସନ୍ଦର ସାମଗ୍ରୀକୁ ସହରବାସୀ କିଣି ନେଉଛନ୍ତି। ଆୟୋଜିତ ଏହି ମହୋତ୍ସବକୁ ମହୋତ୍ସବର ସଦସ୍ୟ ସତ୍ୟଚେତନ ପରିଡ଼ା, ଅଭିରାମ ପାତ୍ର, ଅବିନାଶ ରଥ, କାର୍ତ୍ତିକ ପାଣିଗ୍ରାହୀ, ଯୋଗୀ ନାୟକ, ଅନନ୍ତରାମ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।
ସଂକୁଚିତ କରି ଯେମିତି
ଠିଆ ହେବା ପାଇଁ ଯେଉଁ ସୁଯୋଗ ମିଳିଛି, ଏହି ଯେଉଁ ମହାନଗର ମହୋତ୍ସବର ଆୟୋଜକଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ମହାନଗର ମହୋତ୍ସବ ଯେତେବେଳେ ପ୍ରଥମେ 5 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା, ଯାହା ବି ରହିଥିଲା, 5 ବର୍ଷ ପରେ ବହୁତ ଡେଭଲପ୍ ହେଇଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିବି, ଆଗକୁ ମଧ୍ୟ ଏଇଭଳି ଯେଉଁ ମହାନଗର ମହୋତ୍ସବ ରହିଛି।
କାର୍ଯ୍ୟକ୍ରମ ଭିତରେ ବାଧକ ହେବାକୁ ଚେଷ୍ଟା କରିବିନି। ମୋର ଏକ ବିନୀତ ଅନୁରୋଧ, ମୋର ପ୍ରିୟ ଭାଇ ଭଉଣୀଗଣ, ଆମେ ସମସ୍ତେ ମିଳିମିଶି ଆମ ସହର ବ୍ରହ୍ମପୁରକୁ ସମୃଦ୍ଧି, ଆର୍ଥିକ, ସାମାଜିକ, ସାଂସ୍କୃତିକ ସମୃଦ୍ଧି କ୍ଷେତ୍ରରେ ଆଗେଇ ନେବା।
लिखो कब आओगे कि तुम बिन ये घर सूना सूना है। ऐ वतन, ऐ वतन, जाने जा जाने मन, ये समा ये बहार, दिल फिदा जानिसार। ऐ वतन, ऐ वतन, जाने जा। तेरा जलवा तौबा मेरी तौबा, मेरी निगाहें करती है, मेरी निगाहें करती है तेरे कदमों पे सजदा। जलवा तेरा जलवा जलवा, ओ तेरा जलवा जलवा जलवा, तेरा जलवा जलवा, ओ तेरा जलवा जलवा जलवा, तेरा जलवा तौबा मेरी तौबा। जिस्म तेरा सोने का हीरे मोती लाल जड़े हैं, अरे जिस्म तेरा सोने का हीरे मोती लाल जड़े हैं, तेरे दर पे हम सब तेरे पहरे।
ଦଶବକ୍ତ୍ରା ଦଶଭୁଜା ଦଶପାଦ ଜନା ପ୍ରଭା ବିଶାଲୟା ରାଜମାନା
ଗର୍ବରେ କହିପାରିବା ଆମେ ହେଉଛୁ ବ୍ରହ୍ମପୁରବାସୀ। ମହୋତ୍ସବ କମିଟି ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ପୁରା ମରୁଡ଼ି ଛାଇ ଯାଇଥିଲା ଆମ ଗଞ୍ଜାମ ଜିଲ୍ଲାରେ, ଖାସ କରି।
गली गली में फिरता है तू क्यों बन के बंजारा, आ मेरे दिल में बस जा मेरे आशिक आवारा। गली गली में फिरता है।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ତହସିଲ ଅଫିସ ସମ୍ମୁଖରେ ସଂଖ୍ୟାନୁପାତିକ ଭିତ୍ତିରେ ସଂରକ୍ଷଣ ଦାବି ଧାରଣା ଦେଲେ ଗଞ୍ଜାମ ଜିଲ୍ଲା ପଛୁଆ ବର୍ଗ ଓ ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି କର୍ମକର୍ତ୍ତା। ମାନବ ଅଧିକାର ସୁରକ୍ଷା ମଞ୍ଚର 80ତମ ଘଣ୍ଟପିଟା ଅଭିଯାନ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ନେଇ ଘଣ୍ଟ ବାଡ଼େଇଲେ ମଞ୍ଚ କର୍ମକର୍ତ୍ତା। ନବମ ଦିନରେ ପହଞ୍ଚିଛି ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ପଡ଼ିଆରେ ଚାଲିଥିବା 10 ଦିନିଆ ମହାନଗର ମହୋତ୍ସବ। ଦର୍ଶକଙ୍କ ମନ ମୋହିଲା ଓଲିଉଡ ଡ୍ୟାନ୍ସ ମିକ୍ସର କଳାକାରଙ୍କ ନୃତ୍ୟ।
ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।